ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଦେଖିଯିବା, ଲୁକ 5 ତାର 32। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ପ୍ରେସ୍ ଲର୍ଡ଼। ଏଠାରେ ଯୀଶୁ ବାପା କହୁଅଛନ୍ତି, ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ପ୍ରେସ୍ ଲର୍ଡ଼। ଆଜି ପ୍ରତ୍ୟେକ ମନୁଷ୍ୟ ଆପଣା ପାପରୁ ମନ ପରିବର୍ତ୍ତନ କରି ଏକ ଉତ୍ତମ ଜୀବନ ଯାପନ କାଟୁ, ଏହା ପରମେଶ୍ୱରଙ୍କ ଇଚ୍ଛା। ସେ ପାପର ଜୀବନରେ ମୃତ୍ୟୁବରଣ କରୁ, ଏହା ପ୍ରଭୁଙ୍କର ଇଚ୍ଛା ନୁହେଁ। ତେଣୁକରି ପରମେଶ୍ୱରଙ୍କ ବାକ୍ୟ ଆଜି ସେ ଦୃଷ୍ଟାନ୍ତ ସ୍ୱରୂପ ଆମମାନଙ୍କୁ ବୁଝାଇବା ନିମନ୍ତେ ସେ କଥା କହନ୍ତି। ତାର 36ରେ ଲେଖାଯାଏ, ପୁଣି ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ କହିଲେ, କେହି ନୂଆ ଲୁଗାରୁ ତାଳି ଛିଣ୍ଡାଇ ପୁରୁଣା ଲୁଗାରେ ପକାଏ ନାହିଁ। ପକାଇଲେ ସେ ନୂଆ ଖଣ୍ଡିକ ଚିରିଦେବ, ପୁଣି ନୂଆ ଲୁଗାର ତାଳିଟି ମଧ୍ୟ ପୁରୁଣା ସାଙ୍ଗରେ ମିଶିବ ନାହିଁ। ପ୍ରେସ୍ ଲର୍ଡ଼। ଆଜି ପରମେଶ୍ୱର କହୁଅଛନ୍ତି, ଆଜି ପ୍ରତ୍ୟେକ ମନୁଷ୍ୟ ମନ ପରିବର୍ତ୍ତନ କରି ଏକ ନୂତନ ସ୍ୱଭାବ, ନୂତନ ଚରିତ୍ରରେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଉ, ଏହା ପ୍ରଭୁଙ୍କର ଇଚ୍ଛା। ତେଣୁକରି ପ୍ରଭୁ ଦୃଷ୍ଟାନ୍ତ ସ୍ୱରୂପ କହୁଛନ୍ତି, କେହି ନୂଆ ଲୁଗାରୁ ତାଳି ଛିଣ୍ଡାଇ ପୁରୁଣା ଲୁଗାରେ ପକାଏ ନାହିଁ। ପକାଇଲେ ସେ ନୂଆ ଖଣ୍ଡିକ ଚିରିଦେବ, ପୁଣି ନୂଆ ଲୁଗାର ତାଳିଟି ମଧ୍ୟ ପୁରୁଣା ସାଙ୍ଗରେ ମିଶିବ ନାହିଁ। ଆଜି ଗୋଟିଏ ନୂଆ ଜିନିଷ ପୁରୁଣା ସଙ୍ଗେ କେବେ ମିଶିବ ନାହିଁ ବୋଲି କହୁଛନ୍ତି। ନୂଆ ହୃଦୟ ସହିତ, ମନର ପରିବର୍ତ୍ତନ ସହିତ, ଏକ ନୂଆ ସ୍ୱଭାବରେ ଯଦି ଆମମାନେ ପରମେଶ୍ୱରଙ୍କ ସମ୍ମୁଖବର୍ତ୍ତୀ ହେବା, ତାହେଲେ ଆମମାନେ ଉତ୍ତମ ରହିବା ବୋଲି ପ୍ରଭୁ କହୁଅଛନ୍ତି। ପୁଣି ସେ ଉଦାହରଣ ସ୍ୱରୂପ କହନ୍ତି ତାର 37ରେ, ଆଉ କେହି ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ଭାରେ ରଖେ ନାହିଁ। ରଖିଲେ ନୂଆ ଦ୍ରାକ୍ଷାରସ କୁମ୍ଭାକୁ ଫଟାଇ ପଡ଼ିଯିବ, ଆଉ କୁମ୍ଭା ନଷ୍ଟ ହେବ। ନୂଆ ଦ୍ରାକ୍ଷାରସ କେହି ମଧ୍ୟ ପୁରୁଣା କୁମ୍ଭାରେ ରଖେ ନାହିଁ। ଯଦି ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ଭାରେ ରଖାଯାଏ, ତାହେଲେ କୁମ୍ଭା ନଷ୍ଟ ହୋଇଯିବ ବା ଫାଟିଯିବ ବୋଲି ସେ କହନ୍ତି। ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମମାନଙ୍କ ହୃଦୟ ମଧ୍ୟରେ ଏକ ନୂତନତା ସୃଷ୍ଟି ହେଉ, ଏକ ନୂତନ ସ୍ୱଭାବ ଜାତ ହେଉ, ଏହା ପ୍ରଭୁଙ୍କର ଇଚ୍ଛା। ଯଦି ଆମମାନଙ୍କର ସେଇ ହୃଦୟ ମଧ୍ୟରେ ଆମମାନେ ସେ ନୂତନତାକୁ ଯଦି ଧାରଣ ନ କରି ସେ ପୁରାତନ ବିଷୟକୁ ଯଦି ଆମମାନେ ସେ ପାପ ବିଷୟକୁ, ଅଶୁଚିତା ବିଷୟକୁ ଆମମାନେ ଯଦି ଆମମାନଙ୍କର ସେଇ ହୃଦୟ ରୂପ କୁମ୍ଭାରେ ରଖିବା, ନିଶ୍ଚୟ ଆମମାନଙ୍କ ଜୀବନ ନଷ୍ଟ ହେବ ବୋଲି ପ୍ରଭୁଙ୍କ ବାକ୍ୟ କୁହେ। ତେଣୁ ଆମମାନେ ନୂତନ ବିଷୟରେ ଆମମାନେ ଜ୍ଞାତ ହଉ ହଉ ଆମମାନଙ୍କ ହୃଦୟକୁ ମନ ପରିବର୍ତ୍ତନ କରି ଆମମାନେ ନୂତନତାକୁ ଆମମାନେ ଧାରଣ କରିବା। ପ୍ରଭୁଙ୍କ ବାକ୍ୟ ତାର 38ରେ ସେ କହନ୍ତି, କିନ୍ତୁ ନୂଆ ଦ୍ରାକ୍ଷାରସ ନୂଆ କୁମ୍ଭାରେ ରଖିବା ଉଚିତ। ପ୍ରେସ୍ ଲର୍ଡ଼। ନୂଆ ଦ୍ରାକ୍ଷାରସ ନୂଆ କୁମ୍ଭାରେ ରଖିବା ଉଚିତ। ଆମମାନେ ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରୁଛୁ, ଆମମାନେ ନୂତନ ସୃଷ୍ଟି ହୋଇଅଛୁ। ଏ ନୂତନ ସୃଷ୍ଟି ମଧ୍ୟରେ ଏ ନୂଆ ବିଷୟ ହିଁ ଆମମାନେ ଧାରଣ କରିବା, ଉତ୍ତମତା ହିଁ ଧାରଣ କରିବା, ପବିତ୍ରତା ହିଁ ଧାରଣ କରିବା, ପ୍ରଭୁଙ୍କଠାରେ ଅନୁଗ୍ରହ ପାଇବା ନିମନ୍ତେ ଏକ ନୂତନ ଜୀବନ କାଟିବା। ପରମେଶ୍ୱର କହୁଛନ୍ତି, ତାହା ରଖିବା ଉଚିତ। ନୂତନତା ହୃଦୟ ମଧ୍ୟରେ ଉତ୍ତମ ବିଷୟ ରଖିବା ଉଚିତ। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ ତାର 39ରେ, ଆଉ କେହି ପୁରୁଣା ଦ୍ରାକ୍ଷାରସ ପାନ କରି ନୂଆ ଦ୍ରାକ୍ଷାରସ ପାନ କରିବାକୁ ଇଚ୍ଛା କରେ ନାହିଁ, କାରଣ ସେ କହେ, ପୁରୁଣା ତ ଭଲ। ଆଜି ମନୁଷ୍ୟର ଚିନ୍ତାଧାରାକୁ ନେଇ ପ୍ରଭୁ କହନ୍ତି, ଅନେକ ଲୋକ ସେମାନେ ପୁରୁଣା ଦ୍ରାକ୍ଷାରସ ପାନ କରନ୍ତି ଆଉ ନୂଆ ଦ୍ରାକ୍ଷାରସ ପାନ କରିବାକୁ ଇଚ୍ଛା କରନ୍ତି ନାହିଁ। ନିଶ୍ଚୟ ଜଗତରେ ମନୁଷ୍ୟ ଆଜି ପାପର ଜୀବନରେ ବିତେଇକିରି ଆଜି ପାପର ଦାସତ୍ୱ ଜୀବନ କାଟି ନୂତନତା ହେବାକୁ ସେ ପାଶୋରି ଯାଇଅଛି। ଆଜି ନୂତନ ସ୍ୱଭାବ, ମନ ପରିବର୍ତ୍ତନ କରି ସେ ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ସେ ଇଚ୍ଛା କରୁନାହିଁ। ଆଜି ପୁରୁଣା ସ୍ୱଭାବରେ ସେ ଦୋଷୀକୃତ ଜୀବନ, ସେ ଅଧର୍ମ ଜୀବନରେ ରହିବା ପାଇଁ ହିଁ ଇଚ୍ଛା କରୁଅଛି। ପରମେଶ୍ୱରଙ୍କ ବାକ୍ୟ କୁହେ, କେହି ମଧ୍ୟ ଯେ ପ୍ରକାର ବିନଷ୍ଟ ନ ହୁଏ ଆଉ ସମସ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ ଆଉ ସେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଆଜି ମନୁଷ୍ୟ ଯେଉଁ ଚିନ୍ତାରେ ବଞ୍ଚୁଅଛି, ପୁରୁଣା ସ୍ୱଭାବକୁ ନେଇକିରି, ପୁରୁଣାର ସେ ପାପମୟ ଜୀବନକୁ ନେଇକିରି ସେ ବଞ୍ଚୁଅଛି, ପରମେଶ୍ୱର ଆଜି କହନ୍ତି, ସେ ସମସ୍ତ ପୁରୁଣା ବିଷୟକୁ ପରିତ୍ୟାଗ କରି ନୂତନତ୍ୱ ଜୀବନରେ ଧାରଣ କରି ଏକ ନୂଆ ଜୀବନ ବିତାଉ, ଏହା ପ୍ରଭୁଙ୍କର ଇଚ୍ଛା। ଆଜି ଆମର ଏଇ ବାକ୍ୟ ଦ୍ୱାରା ଶିକ୍ଷା ପ୍ରାପ୍ତ ହେଉଅଛୁ, ନୂତନ ଦ୍ରାକ୍ଷାରସ ବା ନୂତନ କୁଣ୍ଡରେ ରଖିବା ଆବଶ୍ୟକ। ଆଉ ଆଜି ଆମମାନଙ୍କର ହୃଦୟ ଯଦି ନୂତନ ହୋଇଅଛି, ନୂତନ ସ୍ୱଭାବରେ, ନୂତନ ପବିତ୍ରତାରେ ଆମମାନେ ଜୀବନ ଯାପନ କାଟୁ, ତହିଁରେ ପ୍ରଭୁ ଗୌରବାନ୍ୱିତ ହେବେ, ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଆମମାନେ ହେଇପାରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।